ଦିନକୁ ଦିନ ରାଜ୍ୟରେ ବୃଦ୍ଧି ପାଇବାରେ ଲାଗିଛି ସଂକ୍ରମଣ ଏବଂ କାୟା ବିସ୍ତାର କରୁଛି ଭୂତାଣୁ। ନାଇଟ୍ କର୍ଫ୍ୟୁ ଓ ସପ୍ତାହାନ୍ତ ସଟ୍ଡାଉନ୍ ସତ୍ତ୍ୱେ କଟକଣାକୁ ମାନୁନାହାନ୍ତି କିଛି ଅମାନିଆ। ଏଥିପାଇଁ ବିଏମ୍ସି ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ନିୟମିତ ଜାରି ରହିଛି ଚଢ଼ଉ। ହାଟ ଏବଂ ବଜାରରେ ଗହଳିକୁ କମାଇବା ପାଇଁ ବିକେନ୍ଦ୍ରୀକରଣ କରିବାକୁ ନିଷ୍ପତ୍ତି ନେଇଛି ବିଏମ୍ସି, ଯାହାକୁ ସବୁ ମହଲରେ ସ୍ୱାଗତ କରାଯାଇଛି। ଭୁବନେଶ୍ୱର ୟୁନିଟ୍ 4 ପରିବା ମାର୍କେଟରେ ପୋଲିସ ପକ୍ଷରୁ ହୋଇଛି ସଚେତନତା ଓ ଅମାନିଆଙ୍କୁ ସାବାଡ଼ ଅଭିଯାନ। ସେଠାରେ ସ୍ଥିତି ପରଖିଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ଶକ୍ତିଧର ରାଜଗୁରୁ।
ରାଜ୍ୟରେ ଦିନକୁ ଦିନ ସଂକ୍ରମଣ ସଂଖ୍ୟା ବଢ଼ିବାରେ ଲାଗିଛି। ରାଜ୍ୟରେ ବର୍ତ୍ତମାନ 10ଟି ଜିଲ୍ଲା ରେଡ୍ ଜୋନ୍ରେ ଏବଂ 5ଟି ଜିଲ୍ଲା ୟେଲୋ ଜୋନ୍ରେ ଥିବାବେଳେ ଭୁବନେଶ୍ୱର ବର୍ତ୍ତମାନ ତାଲିକାର ଶୀର୍ଷରେ ରହିଛି। ଗତକାଲି ସଂକ୍ରମିତଙ୍କ ସଂଖ୍ୟା ଭୁବନେଶ୍ୱରରେ କେବଳ 820 ଥିବାବେଳେ ବର୍ତ୍ତମାନ ଏଇ ଯେଉଁ ସଂକ୍ରମଣ ସ୍ଥିତିକୁ ନେଇ ସମସ୍ତେ ଚିନ୍ତା ପ୍ରକଟ କଲେଣି, ଯାହାକୁ ନେଇ ବର୍ତ୍ତମାନ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଅଛି ତାକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ମଧ୍ୟ ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି। ବର୍ତ୍ତମାନ ଆମେ ଅଛୁ ମାର୍କେଟରେ ଅଛୁ, ଯେଉଁଠିକି ଆପଣ ଦେଖିପାରୁଥିବେ 4 ନମ୍ବର ମାର୍କେଟ, ଯେଉଁଠିକି ବର୍ତ୍ତମାନ କମିଶନରେଟ୍ ପୋଲିସ ପକ୍ଷରୁ ବର୍ତ୍ତମାନ ଲୋକଙ୍କୁ କେବଳ ଯେ ଆୱାରନେସ୍ କରାଯାଉଛି, ଡାକବାଜି ଯନ୍ତ୍ର ଯୋଗେ ସେମାନଙ୍କୁ ପରାମର୍ଶ ଦିଆଯାଉଛି ଏହା ନୁହଁ, ଏହା ସହିତ ଯେଉଁମାନେ କୋଭିଡ଼ କଟକଣାକୁ ପାଳନ କରୁନାହାନ୍ତି ସେମାନଙ୍କଠାରୁ ମଧ୍ୟ ଜରିମାନା ଆଦାୟ କରାଯାଉଛି। ଇଏ ହେଉଛି ସିଧାସଳଖ 4 ନମ୍ବର ମାର୍କେଟର ଦୃଶ୍ୟ। ବିଏମ୍ସି ପକ୍ଷରୁ ମଧ୍ୟ କୁହାଯାଇଛି ଯେ ମାର୍କେଟକୁ ବର୍ତ୍ତମାନ ବିକେନ୍ଦ୍ରୀକରଣ କରାଯିବ, କାରଣ ଏ ମାର୍କେଟ ଭିତରେ ଯେହେତୁ ଗହଳି ରହୁଛି, ପୂର୍ବ ଭଳି ଅନ୍ୟତ୍ର ଯିବ ଏବଂ ବିକେନ୍ଦ୍ରୀକରଣ ହେବ, ସେଥିପାଇଁ ବର୍ତ୍ତମାନ ପରାମର୍ଶ ମଧ୍ୟ ଚାଲିଛି। ଆମ ସହିତ ଅଛନ୍ତି ମାନସ ଗଡ଼ନାୟକ ସାର୍, କ'ଣ କହିବେ ଆଜି ଯେଉଁ ବର୍ତ୍ତମାନ ଚାଲିଛି ମାର୍କେଟ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରାଯାଉଛି, କ'ଣ ପରାମର୍ଶ ଦିଆଯାଉଛି?
ଦେଖନ୍ତୁ, ଯାହା ସମସ୍ତେ ଜାଣିଛନ୍ତି ଯେ ବର୍ତ୍ତମାନ ସିଚୁଏସନ୍ ଆହୁରି ବହୁତ ଖରାପ ଅଛି। ସେଥିପାଇଁ ବୋଲି ଆମେ ଆହୁରି ଗମ୍ଭୀରତାର ସହିତ କମିଶନରେଟ୍ ପୋଲିସ ଏବଂ ଆମର ବିଏମ୍ସି ଗମ୍ଭୀରତା ସହିତ ଏହାକୁ ନେଉଛି, ଯେଉଁଥିପାଇଁ କି ବର୍ତ୍ତମାନ ଦୁଇଟା ଜିନିଷ ଆମର 4 ନମ୍ବର ଆଉ 1 ନମ୍ବର ମାର୍କେଟ ମୁଖ୍ୟତଃ ପରିବା ମାର୍କେଟ, ଏବଂ ପରିବା ମାର୍କେଟକୁ ଆମେ ରେଡ଼କ୍ରସ୍ ପାଖକୁ ସିଫ୍ଟ କରିବୁ ଏବଂ ସେଠି ଆମର ଯେମିତିକି ଗୋଟେ ଦୋକାନ ଆଉ ଗୋଟେ ଦୋକାନ ଭିତରେ ରହିବ 10 ଫୁଟର ଡିଷ୍ଟାନ୍ସ ରହିବ ଏବଂ ସାମ୍ନାରେ ମଧ୍ୟ ଆମେ ମାର୍କିଂ କରିବୁ, ସେ ଉପରେ ଆମର ଆଲୋଚନା ଚାଲିଛି। ତାପରେ ନନଭେଜ୍ର ମାର୍କେଟ, ଯେଉଁଟା ମାଛ ମାଂସ ମାର୍କେଟ, ଯେଉଁଟା 4 ନମ୍ବର ମୁଖ୍ୟତଃ ନନଭେଜ୍ର ମାର୍କେଟ, ସେଥିପାଇଁ ଆମର କମିଟିକୁ ଆମେ ଡାକିଛୁ ଏବଂ ତାଙ୍କ ସହିତ ମଧ୍ୟ ଆମେ ଗଦିର କେମିତି ମ୍ୟାନେଜମେଣ୍ଟ ହେବ, ଗତ ବର୍ଷ ସେ ଗଦିର ମ୍ୟାନେଜମେଣ୍ଟ ହେଇଥିଲା ଏବଂ ଆମେ ମାଛ ମାର୍କେଟ, ମାଂସ ମାର୍କେଟ ମଧ୍ୟ ସିଫ୍ଟ କରୁଛୁ ଆମର ରେଡ଼କ୍ରସ୍ର ଏବଂ ସେ ଯେଉଁ ମଝି ରାସ୍ତାଟା ଅଛି ସେ ରାସ୍ତାରେ ସିଫ୍ଟ କରୁ।
ନିଶ୍ଚିତ ଭାବେ ଦୀର୍ଘ ବର୍ଷେ ପାଖାପାଖି ହେଲାଣି ବର୍ତ୍ତମାନ ଯଦିଓ ସଚେତନ କରାଯାଉଛି, ଲୋକଙ୍କୁ ପରାମର୍ଶ ଦିଆଯାଉଛି, ତଥାପି କିଛି ଅମାନିଆ ଅଛନ୍ତି ଯେଉଁମାନଙ୍କ ପାଇଁ ବର୍ତ୍ତମାନ ସ୍ଥିତି ସଙ୍ଗୀନ ହେଉଛି, ଅନୁମାନ ମଧ୍ୟ ସଂକ୍ରମିତ ହେଉଛନ୍ତି। ଆପଣ ବର୍ତ୍ତମାନ ଆସିଛନ୍ତି, ଗତ ବର୍ଷ ମଧ୍ୟ ଥିଲେ, ବର୍ତ୍ତମାନ ମାର୍କେଟର କର୍ମକର୍ତ୍ତା ହିସାବରେ କ'ଣ ଦେଖୁଛନ୍ତି, ବ୍ୟବସାୟୀମାନେ ଆଉ ଗ୍ରାହକମାନେ କେତେ ସଚେତନ ଅଛନ୍ତି, ଆଉ ଏ ଯେଉଁ କୋଭିଡ଼ କଟକଣା ବର୍ତ୍ତମାନ କଡ଼ାକଡ଼ି ଭାବେ ଲାଗୁ ହେବ ତାକୁ ଆପଣମାନେ କେମିତି ଦେଖୁଛନ୍ତି?
ଆମର ଲୋକଙ୍କୁ ସାମାଜିକ ଡିଷ୍ଟାନ୍ସ ରଖିବା ପାଇଁକି 3 ଜାଗାରେ 3ଟା ବାରିକେଡ଼ ହେବ। ତାପରେ ଲୋକଙ୍କୁ ମାର୍କେଟ ଭିତରକୁ ଏଣ୍ଟ୍ରି କଲା ବେଳକୁ ସାନିଟାଇଜେସନ୍ ଦିଆହେବ। ଯେଉଁମାନେ ମାସ୍କ ପିନ୍ଧିକି ଆସିନଥିବେ ମାସ୍କ ମଧ୍ୟ ଦିଆଯିବ। ତାପରେ ଲୋକଙ୍କୁ ସଚେତନ କରାଯିବ ଏବଂ 20-30 ଲୋକଙ୍କୁ ଛାଡ଼ିବେ, ସେମାନେ କିଣାବିକା କରିକି ଆସିଲା ପରେ ପୁଣି 20-30 ଲୋକଙ୍କୁ ଛଡ଼ା ହେବ।
ସାର୍, କ'ଣ କହିବେ ବର୍ତ୍ତମାନ ଯେଉଁ କୋଭିଡ଼ ଦିନକୁ ଦିନ ବଢ଼ୁଛି ଆଉ ପୋଲିସର କଟକଣା, ବିଏମ୍ସିର କଟକଣା ତାକୁ କେମିତି ଦେଖୁଛନ୍ତି, କେତେ ମାନୁଛନ୍ତି ଲୋକ?
ଆଜ୍ଞା, ଆମେ ଫୁଲ୍ ମାତ୍ରାରେ ମାନୁଛୁ। ବିଏମ୍ସି ଯେଉଁ କଟକଣା କରିଛି ଆମେ ତାକୁ ସ୍ୱାଗତ କରୁଛୁ। ପୁଲିସ ପ୍ରଶାସନ ଯାହା କରୁଛନ୍ତି ଆମ ସୁରକ୍ଷା ପାଇଁ କରୁଛନ୍ତି, ଆମେ ଭଲ ଭାବରେ ତାକୁ ପାଳିଛୁ, ମାନୁଛୁ, ମାନିକି ରହିବୁ।
କିନ୍ତୁ କିଛି ଅମାନିଆ ଅଛନ୍ତି?
ହଁ, ଅଛନ୍ତି କିଛି ଅମାନିଆ, ଯିଏ ମାନୁନାହାନ୍ତି, ଦିନ ରାତି ମାନୁନାହାନ୍ତି, ଲକଡାଉନ୍ ମାନୁନାହାନ୍ତି, ସଟଡାଉନ୍ ମାନୁନାହାନ୍ତି, ଲାଇଟ୍ କର୍ଫ୍ୟୁ ମାନୁନାହାନ୍ତି। ତେଣୁ ତାଙ୍କୁ ବି ପୁଲିସ ବାଲା ଯେଉଁ ଶାସନ କରୁଛନ୍ତି ସେ ବି ଠିକ୍।
ନିଶ୍ଚିତ ଭାବେ ବର୍ତ୍ତମାନ ଏ ଯେଉଁ କୋଭିଡ଼ କଟକଣା ବା ଦ୍ୱିତୀୟ ଲହର ରହିଛି, ଦ୍ୱିତୀୟ ଲହରର ସ୍ଥିତି ବର୍ତ୍ତମାନ ସଙ୍ଗୀନ ହେବାରେ ଲାଗିଛି। ଏଇଥିପାଇଁ ନାଇଟ୍ କର୍ଫ୍ୟୁ ସହିତ ବର୍ତ୍ତମାନ ସପ୍ତାହାନ୍ତ ସଟ୍ଡାଉନ୍ ମଧ୍ୟ ଆସନ୍ତା ଶନିବାର ରବିବାର ମଧ୍ୟ ରାଜ୍ୟର ସବୁ ସହରାଞ୍ଚଳରେ ଲାଗୁ ହେବ। ତ ବର୍ତ୍ତମାନ ମଧ୍ୟ ସ୍ଥିତି ଏଭଳି ରହିଛି, ଯଦି ଆମେ ସଚେତନ ନ ହେବା ତାହେଲେ ନିଶ୍ଚିତ ଭାବେ ଏଇ ଯେଉଁ ସଂକ୍ରମଣ ଆହୁରି ଅଧିକ ବଢ଼ିବ ଆଉ ଅନେକ ଲୋକଙ୍କର ଜୀବନହାନି ମଧ୍ୟ ଘଟିବାର ସମ୍ଭାବନା ରହିଛି। ତ ନିହତ ଏବେ ଅଛି ସମୟ ଆମେ ନିଜେ ସତର୍କ ହେବା, ସମାଜକୁ ସତର୍କ କରାଇବା ଏବଂ ନିଜେ ସୁରକ୍ଷିତ ରହି ସମସ୍ତଙ୍କୁ ସୁରକ୍ଷିତ ରଖିବା। ଭୁବନେଶ୍ୱର 4 ନମ୍ବର ମାର୍କେଟରୁ କ୍ୟାମେରାମ୍ୟାନ୍ ବନବୀରଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।